କୋଲକାତାର ଉଡ଼ାଣ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଦାଣ୍ଡିଆ ନୃତ୍ୟ ଅନୁଷ୍ଠିତ ହୋଇଛି। ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ସମାଜସେବୀ ଲକ୍ଷ୍ମଣ ଅଗ୍ରୱାଲ। ପରମ୍ପରା ଏବଂ ଲୋକ ସଂସ୍କୃତିର ପ୍ରଚାର ପ୍ରସାର ସହ ସୁରକ୍ଷା ପାଇଁ ଏ ଉତ୍ସବ ଦୀର୍ଘ 7 ବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି। ପଶ୍ଚିମବଙ୍ଗ ସହ ଗୁଜରାଟ, ମହାରାଷ୍ଟ୍ର, ଓଡ଼ିଶା ଏବଂ ବିହାରର ବହୁ ପ୍ରତିଯୋଗୀ ଏହି କାର୍ଯ୍ୟକ୍ରମରେ ଯୋଗ ନେଇଥିଲେ। ଏହାସହ ନବରାତ୍ରି ଅବସରରେ ବିଶେଷ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା।
उड़ान का जो कार्यक्रम होता है ये बहुत अच्छा होता है, हर एक साल ये लोग करते हैं। और दूसरा क्या है, हर एक 15 दिन में कोई ना कोई सामाजिक कार्य में और कोई ना कोई खेलकूद का या कोई भी चीज़ सामाजिक का महिलाओं के प्रति है, इनका कोई ना कोई काम करते रहता है, चलता रहता है, इनका कोई काम अटकते नहीं रहते। और हमारी तो दुआ है कि ये बराबर करते रहे।
ଭାରତର ଯେତେ ସଂସ୍କୃତି ଅଛି ଆମମାନଙ୍କର, ସବୁ ପିଲାମାନେ ଆଜିକାଲି ଏତେ ମଡ଼ର୍ଣ୍ଣ ହେଇଯାଇଛନ୍ତି, ସବୁ ରେନ୍ ଦାଣ୍ଡିଆ ଫେନ୍ ଦାଣ୍ଡିଆ ଏସବୁ କରିଲେଣି, ସଂସ୍କୃତି ଲୁପ୍ତ ହେଇସାରିଲାଣି ଅଧେରୁ ବେଶୀ। ଆମେ ଚାହୁଁଛୁ ଆମ ସଂସ୍କୃତିଟା ବଞ୍ଚିଥାଉ, ସେଇଥିପାଇଁ ଆମେ ଏଇ ପ୍ରୋଗ୍ରାମଟା କରୁଛୁ।
ଆମ ଭାରତୀୟ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏବେ ସବୁ ଜିନିଷ ସଂସ୍କୃତିର ଗୋଟେ ବିକୃତି ରୂପ ନେଉଛି, ସଂସ୍କୃତିର ଆଉ ସଂସ୍କୃତି ହିସାବରେ ରହିନି। ଆମେ ଏଇଟା ପାରମ୍ପରିକ ସଂସ୍କୃତି ହିସାବରେ ଏଇଟା କରିବା ପାଇଁ ଚାହୁଁଛୁ, ତାକି ଆମ ଦେଶର ସଂସ୍କୃତିଟା ବଞ୍ଚେଇକି ରହୁ।
बहुत अच्छा लग रहा है, एटमॉस्फेयर बहुत अच्छा है, सब कुछ बहुत सजा धजा है, बहुत अच्छा लग रहा है। और बहुत गौरव की बात है कि ऐसा फंक्शन अरेंज किया जा रहा है जहाँ पे सब इतने अच्छे से मज़े कर रहे हैं आके, like from every other community people are coming, every tradition is being celebrated. बहुत अच्छा लग रहा है।
दुर्गा पूजा तो बहुत ही अच्छा लगता है, मतलब बंगाल में बहुत अच्छी तरह से मनाया जाता है। नवरात्रा पूरे 9 दिन तक सेलिब्रेट किया जाता है। तो डांडिया, गरबा, हम लोग घाघरा पहन के और सारी औरतें और सभी मतलब आदमी लोग सभी, बहुत अच्छा लगता है। ऐसा लगता है कि गुजरात पूरा हमारे कलकत्ता में ही आ गया, तो बहुत अच्छा लगता है।
ତଥ୍ୟ ପ୍ରଯୁକ୍ତି ଯୁଗରେ ଭାରତୀୟ ଲୋକ ସଂସ୍କୃତି ଭିନ୍ନମୁଖୀ ହୋଇଛି। ଏହି ପରିସ୍ଥିତିରେ କୋଲକାତାର ସ୍ୱେଚ୍ଛାସେବୀ ସଂସ୍ଥା ଉଡ଼ାନ ଦାଣ୍ଡିଆ ନୃତ୍ୟ ପରିବେଷଣ କରି ବହୁ ଭାଷା ବହୁ ଜାତିର ଲୋକଙ୍କୁ ଏଠି ଏକତ୍ର କରିଛି। ଭାରତୀୟ ପରମ୍ପରା, ଲୋକ ସଂସ୍କୃତିର ମହାନତା ଏଠାରେ ପ୍ରତିପାଦନ କରି ପ୍ରତ୍ୟେକଙ୍କୁ ଗୋଟିଏ ସ୍ୱରରେ ଆଗେଇ ଦେଶର ଭାରତୀୟ ସଂସ୍କୃତି ଏବଂ ଧର୍ମକୁ ଆଗେଇ ନେବା ପାଇଁ ସେମାନେ ବାର୍ତ୍ତା ଦେଇଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।